Hi guys, welcome back to my YouTube channel BS Vlog ର ନ୍ୟୁ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ଯୋଉ ପୁନେରେ ଘରଟା ମିଳିଛି, ମାନେ ମୁଁ ଯୋଉ ରହିଛି ଯେ ଘରେ ଯୋଉ କେତେଟା ମାନେ ରୁମ୍ ଅଛି, କ'ଣ ସବୁ ଜିନିଷ, ମୁଁ ଆଜି ସବୁ ଡିଟେଲ୍ସ ଆପଣମାନଙ୍କୁ ଦେବି, ଯାହାଫଳରେ କି ପୁନେରେ ଆସିଲେ ଆପଣମାନଙ୍କର ଘର ଖୋଜିବା କୌଣସି ଅସୁବିଧା ନାହିଁ। ଆପଣମାନେ ଦେଖି ଚାହିଁକି ଘର ରହିପାରିବେ। ତ ମୋ ବ୍ଲଗକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦିଅନ୍ତୁ। ଚାଲନ୍ତୁ ଯିବା। ଆଜ ଦେଖନ୍ତୁ, ଇଏ ଆମ ରୁମ୍, ଇଏ ଆମ ଘରଟା, ଏଇ ଘରଟି ଦେଖିପାରୁଥିବେ। ତ ଏବେ ମୁଁ ଆପଣମାନଙ୍କୁ ମୋ ରୁମ୍କୁ ନେଉଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ରୁମ୍, ଯାହାକି ବାସପରକୁ ଜିନିଷପତ୍ର ଏଠି ରଖାହେଉଛି, ଆମ ବ୍ୟାଗ୍ ଫ୍ୟାଗ୍। ତ ଆଉ ଗୋଟେ ରୁମ୍ ଅଛି ଏଇଟା, ଇଏ ଆମ ସବୁ ଶୋଇବା ରୁମ୍ଟା। ଏଠି ଭାଇ ତିନି ଜଣ ଯାଇଛନ୍ତି ଆମର ମାନେ ଡ୍ୟୁଟି ଯାଇଛନ୍ତି। ତ ଇଏ ଚିନୁ ଏକା ଶୋଇଛି ଆଉ ମୁଁ ଦୁଇ ଜଣ ଅଛେ ରୁମ୍ରେ। ତ ଇଏ ଦେଖିପାରୁଥିବେ ଆପଣଙ୍କର ଆମର ଟଏଲେଟ୍ ଆଉ ବାଥରୁମ୍। ଇଏ ରହୁଛି ଆପଣମାନଙ୍କର ଆମର ରୋଷେଇ ଘର, ମାନେ କିଚେନ୍ ରୁମ୍। ତ ଭଡ଼ାଟି ଆପଣମାନଙ୍କର ପଡ଼ିଯାଉଛି 6000 ଟଙ୍କା, ଯାହାକି ଆପଣଙ୍କର 1 RK। ତ ଆହୁରି 3000, 4000 ରୁମ୍ ବି ଅଛି ଆପଣଙ୍କର ଏଇ ସହରରେ। ଯେହେତୁ ଆମେ ଇଣ୍ଡଷ୍ଟ୍ରି ଏରିଆରେ ଅଛେ ନା, ତ ସେଇପାଇଁ ଏଠି ରୁମ୍ ମିଳିବା ବହୁତ କଷ୍ଟକର। ଆମେ ଆଗୁଆ ଯୋଗାଯୋଗ କରିକି ଏ ଭାଇମାନଙ୍କ ସାଙ୍ଗରେ ଏଠିକି ଆସିଛେ। ତ ଆହୁରି ସେପଟେ ବହୁତ ବହୁତ ବଡ଼ ବଡ଼ ଜାଗାରେ ବି ରୁମ୍ ଭଲ ଭଲ ଶସ୍ତାରେ ମିଳୁଛି, କିନ୍ତୁ ଆମେ ଯେହେତୁ ଭାଇମାନଙ୍କ କଣ୍ଟାକ୍ଟରେ ଆସିଛେ, ସେ ଯୋଉଠି ଥିଲେ ଆମେ ସେଇଠି ଥିଲେ, ତ ସେଇଟା ଆସିକି ରହିଛେ। ତ ସେ ଭାଇମାନେ ତ ଏବେ ଯାଇଛନ୍ତି ଡ୍ୟୁଟି, ତାଙ୍କର ଏବେ ବି ସିଫ୍ଟ ଅଛି ନା, ତ ସେ ଡ୍ୟୁଟି ଯାଇଛନ୍ତି। ତ ମୁଁ ଆଉ ଚିନୁ ଏବେ ରୁମ୍ରେ ଅଛି, କାହିଁକିନା ଆମର ସକାଳୁ ସରିଥିଲା ଡ୍ୟୁଟି ନା ଏ ସିଫ୍ଟଟା। ହେ ଗାଇସ୍, ତ ଫାଇନାଲି ଏବେ ସନ୍ଧ୍ୟା ହେଇଗଲାଣି। ତ ଏବେ 6ଟା, 6:30 ବାଜିଲାଣି। ତ ଏବେ ମୁଁ ଟିକେ ଯାଇଥିଲି ସେ ସାଙ୍ଗ ଘରକୁ, ସେଠି ଟିକେ ରିଲ୍ସ ଫିଲ୍ସ କରିକି ପଳେଇ ଆସିଲେ। ଏବେ ଆମେ ଟିକେ ମାନେ ସେମାନେ ତାଙ୍କ ରୁମ୍କୁ ପଳେଇଲେ, ମୁଁ ପଳେଇ ଆସିଲି। ଚିନୁ ଟିକେ ବାହାରକୁ ଯାଇଛି। ଯେହେତୁ ଆମେ ଦୁଇ ଜଣ ଅଛେ, ଏବେ ଟିକେ ରୋଷେଇ କରିବା ସନ୍ଧ୍ୟା ଖାଇବା ପାଇଁ। ତ ମୁଁ ତାକୁ କହିଥିଲି ମ୍ୟାଗି ଆଣିବା ପାଇଁ, ବୋଧେ ମ୍ୟାଗି ଆଣିଥିବ। ତ ଚାଲନ୍ତୁ ଦେଖିବା, ତାପରେ ମ୍ୟାଗି ଟିକେ କରିବା, ଖାଇବା, ପୁଣି ରାତିର ଟିକେ ଯାହା ବି ରୋଷେଇ ହେବ ଦେଖିବେ ଆପଣ। ତ ଚାଲନ୍ତୁ ଯିବା, ଟିକେ ଦେଖିବା। ମୁଁ ଚିନୁକୁ କହିଥିଲି ମ୍ୟାଗି ଆଣିବା ପାଇଁ, ସେ ମ୍ୟାଗି ବି ନେଇ ଆସିଛି, ଦେଖିପାରୁଥିବେ। ତ ଏବେ ମୁଁ ଚିନୁକୁ ଫୋନ୍ ମାରିଥିଲି, ସେ ଆର ପାରରେ, ମାନେ ଆର ସାଇଡ଼୍ ଛକକୁ ଯାଇଛି ଟିକେ। ତ ସେ ଆସିଲେ ଟିକେ ସାଙ୍ଗ ହେଇକି ରୋଷେଇ କରିବା, ତାପରେ ଟିକେ ମ୍ୟାଗି ଖାଇବା। ତ ଆସୁ, ତ ତାପରେ ଆମେ ମ୍ୟାଗି କରି ଖାଇବା। ଗାଇସ୍, ତ ମୋର ଯେଉଁ ନେକ୍ସଟ ଭିଡ଼ିଓ ଯେଉଁ ମୁଁ ଆପଣମାନଙ୍କୁ ଛାଡ଼ିଥିଲି ଏବେ ଯେଉଁ ରିସେଣ୍ଟ, ତ ସେ ଭିଡ଼ିଓରେ ମୁଁ ଖାଲି କମ୍ପାନୀ ବିଷୟରେ ଦେଖେଇଥିଲି। ମାନେ ମୁଁ ଫାଷ୍ଟ ଫାଷ୍ଟ ଟିକେ ଯାଇଥିଲି ନା, ତ ମାନେ କ୍ୟାମେରା ସେଠି ତ ମୋବାଇଲ ଆଲାଉ ନାହିଁ ନା, ତ ମୁଁ ଫାଷ୍ଟ ଫାଷ୍ଟ ଯାଇଥିଲି ସେଠି, ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଖାଲି ଉପର ଭ୍ୟୁଟା। ତ ଆମେ ଯେଉଁ ଫାଷ୍ଟ ଗଲେ, ତ ସେଠି ଆମେ ଯାଇକି ଆଗେ ଗେଟ୍ ଏଣ୍ଟ୍ରି ହେଲା, ମାନେ ସିଗ୍ନେଚର କଲେ। ତାପରେ ଭିତରକୁ ଯାଇକି ଆମକୁ ଫାଷ୍ଟ, ମାନେ ଟାଟା କମ୍ପାନୀ ଭିତରକୁ ଯାଇକି ଆମକୁ ଫାଷ୍ଟ ଟ୍ରେନିଂ ହଲ୍ରେ ବସା ହେଲା, ମାନେ ବସିଲେ ଯାଇକି ସେ ସମସ୍ତେ। ତ ଆମେ ଏଠୁ ଯାଇଥିଲେ 19 ଜଣ। ତ ସେଠି ଯାଇକି ଆମେ ବସିଲେ। ବସିଲା ପରେ ପୁଣି ଆମକୁ କହିଲେ ଯେ ତମେ ପୁଣି ବ୍ରେକଫାଷ୍ଟ କରିବା କରିସାରିକି ପୁଣି ଆମେ ଆସିକି ସେ ଯେଉଁ ଆମର ଟ୍ରେନିଂ ସେଣ୍ଟର ହଲ୍ରେ ବସିଲେ। ତାପରେ ଟ୍ରେନିଂ ସେଣ୍ଟର ହଲ୍ରେ ବସି ସାରିକି ସେଠି ଟ୍ରେନିଂ ନିଆହେଲା। ମାନେ ଟ୍ରେନିଂ ମାନେ କ'ଣ, ମାନେ ଯାହା ବି ଆମେ ସିପେଟରେ ଯାହା ଜାଣିଥିଲେ, ତ ସେଇ ବିଷୟରେ ଟିକେ ଟିକେ ସବୁ ସେଠି ପ୍ରୋଜେକ୍ଟର ଦ୍ୱାରା ଦେଖେଇଲେ। ତ ତାପରେ ଆମର ସେଠି ଆମର ମେଡ଼ିକାଲ ହେଲା, ମାନେ କ'ଣ ସବୁ ରୋଗ ଅଛି, କ'ଣ ସବୁ ତୁମର କରାଯାଏ, କେଉଁଠି ଅଛି, ସବୁ ମେଡ଼ିକାଲ ଯାହା ଯାହା ବି ଯେଉଁଟା ବି ହୁଏ। ତ ଦୌଡ଼ା ଦୌଡ଼ି କଲେ ତୁମେ ଥକି ଯାଅ କି ନାହିଁ, ଏସବୁ ହେଲା। ତାପରେ ହେଲା ପରେ ଡକୁମେଣ୍ଟ ନେଲେ। ଡକୁମେଣ୍ଟ ଭେରିଫିକେସନ୍ ଗୋଟେ 20 ମାର୍କର ଜେନେରାଲ ନଲେଜ କ୍ୱେଶ୍ଚନ୍ ଦେଲେ ଆମକୁ, ସେଟାକୁ କରିବା ପାଇଁ ଦେଲେ। ତ ତାପରେ ସେ ସାର୍ ଜଣେ ଆସିକି ବୁଝେଇଲେ ଯେ ଆମର କମ୍ପାନୀ ଏମିତି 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 କ'ଣ ସବୁ ତିଆରି ହେଉଛି, ଏସବୁ ବୁଝେଇଲେ। ତ ତାର ଆପଣମାନଙ୍କର ରହୁଛି ଟ୍ରେନିଂ 4 ଦିନ ରହୁଛି। ତ ଆମର 2 ଦିନ ସରିଲାଣି, ଆହୁରି 2 ଦିନ ଅଛି। ତ ସରିଲା ପରେ ଗୋଟେ ଏକ୍ଜାମ୍ ହେବ। ତ ସେଠାରେ ପାସ୍ କଲା ପରେ କାହାକୁ ମଲ୍ଡିଂର ଦେବେ, କାହାକୁ କ୍ୱାଲିଟିର ଦେବେ, କାହାକୁ ଆସେମ୍ବଲିର ଦେବେ। ତ ଏମିତି ସବୁ ପ୍ରୋସେସ୍ ଅଛି ଆମର ଟାଟା କମ୍ପାନୀରେ। ତ ସେଠି ସରିଲା ପରେ ପୁଣି ସେଠି ଯେଉଁ ଏକ୍ଜାମ୍ ସରିଲା ପରେ ପୁଣି ଆମେ ଯାଇକି ଦ୍ୱିପହରେ ମାନେ ଖାଇଲେ। ଭାତ ହେଇଥିଲା, ଭାତ ରୁଟି ଭଲ ଖାଇବା ହେଇଥିଲା, କିଛି ଅସୁବିଧା ନାହିଁ। ଦେଖିଥିବେ ମୋ ନେକ୍ସଟ ଭିଡ଼ିଓରେ, ଯେଉଁ ଗଲା ଭିଡ଼ିଓରେ ମୁଁ ପକେଇଥିଲି ଫଟୋଟା। ତ ଭଲ ଖାଇବା, କିଛି ଅସୁବିଧା ନାହିଁ। ଆଉ ଇଏ ଖାଇବା ବାବଦକୁ ଆପଣଙ୍କୁ 30 ଟଙ୍କା କାଟୁଛି ମାନେ ଡେଲି। ତ ଏସବୁ ପ୍ରୋସେସ୍ ରହିଛି। ତ ମୋ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆଗକୁ ଆଗକୁ ଯାହା ବି ଘଟିବ ମାନେ ମୋ ସାଙ୍ଗରେ, ମୁଁ ସେଇଗୁଡ଼ା ସବୁ ଆପଣଙ୍କ ୟୁଟ୍ୟୁବରେ ପକେଇବି, ଆପଣମାନେ ଦେଖିବେ। ଟାଟା କମ୍ପାନୀ ଆମର ମାନେ ପୁନେର ଚାରିଟା ଅଛି। ତ ଆମେ ଯେଉଁ କମ୍ପାନୀ ଟାଟା ଅଟୋ କମ୍ପାନୀରେ କାମ କରିବା, ସେଇଠି ଆପଣମାନଙ୍କର ଯେଉଁ କାର୍ର ଭିତର ପାର୍ଟ ସବୁ ତିଆରି ହେଉଛି।
ସେଠି ଇଞ୍ଜେକ୍ସନ ମୋଲ୍ଡିଂ ମେସିନ୍ ନା, ତ ଭିତର ପାର୍ଟ ସବୁ ତିଆରି ହେଉଛି। ଇଞ୍ଜେକ୍ସନ ମୋଲ୍ଡିଂ ମେସିନ୍ରେ ଆମେ ସବୁ କାମ କରିବା। ତ ଫାଷ୍ଟ ଯାଇକି ବୋଧେ ଆମେ, ମାନେ ମୁଁ ଯାହା ସାର୍ କହିବା ମୁତାବକ, ତ ଆମେ ଯାଇକି ଫାଷ୍ଟ ବୋଧେ କ୍ୱାଲିଟିର କାମ କରିବା, ତାପରେ ଆମକୁ ମେସିନ୍ ଚଲେଇବା ପାଇଁ ଦେଢ଼ ମାସ 2 ମାସ ପରେ ଦେବେ। କାହିଁକିନା ଏଇ ଯେଉଁ ଭାଇମାନେ ଯେଉଁ ଅଛନ୍ତି, ସେ ମୁଁ ତାଙ୍କୁ ବି ପଚାରୁଥିଲି, ସେମାନେ ବି ଦେଢ଼ ମାସ ଭିତରେ ସେମାନେ ବି ମାନେ ମେସିନ୍ ଚଲେଇଥିଲେ। ତ ଏଇଭଳିଆ ପ୍ରୋସେସ୍ ସବୁ ଟାଟାରେ ଅଛି। ତ ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ମୁଁ ଚିନୁକୁ ଫୋନ୍ ମାରିକି ଯେହେତୁ ଆସିନାହିଁ, କିନ୍ତୁ ମୁଁ ନିଜେ ବନେଇବା ପାଇଁ ଟ୍ରାଏ କରୁଛି। ତ ମୁଁ ଆଉ ଦୀପକ ବନଉଛେ, ଦେଖିପାରୁଥିବେ। ତ ଦେଖନ୍ତୁ, ତ ଏବେ ମ୍ୟାଗି ଏବେ ପକେଇବା। ତ ମ୍ୟାଗି ଟିକେ କରିସାରିଲା ପରେ ପୁଣି ରାତି ପାଇଁ ଆରମ୍ଭ କରିବା, ପୁଣି ରାତି ପାଇଁ ରୋଷେଇ। ତ ଏବେ ଟିକେ ମ୍ୟାଗି ପକା ହେଉଛି। ତ ମସଲା ଫସଲା ଦେଇକି ଟିକେ ମ୍ୟାଗି ଖାଇଦେବା ସନ୍ଧ୍ୟାବେଳେ। ଗୁଣ୍ଡ କରିଦେଲୁ ନା? ବସିକି ଖାଇବା ଟିକେ ମ୍ୟାଗି। ତାପରେ ଖାଇସାରିଲା ପୁଣି ରାତି ପାଇଁ ପ୍ରିପେୟାର ହବା ନା, ରାତିର ପୁଣି ଭାତ ଟିକେ ହବାର ଅଛି, ପୁଣି ତରକାରୀ ଗୋଟେ କରିବାର ଅଛି। ତ ସେମାନେ ତ ତିନି ଜଣ ଡ୍ୟୁଟି ହେଇଛନ୍ତି। ତ ଦୀପକ, ମୁଁ, ଚିନୁ ଟିକେ ଏବେ ମ୍ୟାଗି ଖାଇବା। ତ ଚାଲନ୍ତୁ ଟିକେ ମ୍ୟାଗିଟା ଖାଇଦେବା, ତାପରେ କଥା ହବା। ହେ ଗାଇସ୍, ଦେଖିପାରୁଥିବେ ତ ଏବେ ମ୍ୟାଗି ଖାଇକି ଆମେ ଖାଇସାରିଥିଲେ ସେତେବେଳେ। ତ ଏବେ ଚିନୁ ଆସିକି ରୋଷେଇ ବି ସାରିଲାଣି। ତ ଏବେ ଆମେ ଗୋଟେ କ'ଣ ହେଇଛି ଚିନୁ? କ'ଣ ହେଇଛି କୁହ, କ'ଣ ହେଇଛି ଆଜି ରୋଷେଇ? କ'ଣ ଆଳୁର ଚୋଖା ଗୋଟେ କରିଛି, ଆଉ ଭାତ ହେଇଗଲାଣି, ସେଟା ପଖାଳି ଦେବା। ଓ ଆଳୁର ଚୋଖା ଗୋଟେ କରିଛି, ଦେଖିପାରୁଥିବେ ଏବେ ଚାଲିଛି ରୋଷେଇ। ତ ସେଟା ଖାଇକି ପୁଣି ଏବେ ଆମେ ଶୋଇ ପଡ଼ିବା। ତ ଏବେ ତ ଆମର 9ଟା ବାଜିଗଲାଣି ନା। ତ ଆଜିର ବ୍ଲଗ ଏତିକି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲର ବ୍ଲଗ, ମାନେ ବ୍ଲଗର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ବାଏ ବାଏ, ରହୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ହବ।